ଓଡିଆ ପାଞି ପୋଥି ୟୁଟ୍ୟୁବ୍ ଚ୍ୟାନେଲକୁ ଭଲ ପାଉଥିବା ଓଡ଼ିଶାର ଅଗଣିତ ଶ୍ରୋତା ଓ ଦର୍ଶକମାନଙ୍କୁ ଓଡିଆ ପାଞି ପୋଥି ୟୁଟ୍ୟୁବ୍ ଚ୍ୟାନଲ ମାଧ୍ୟମରେ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ବର ଦାସ। ଜୟ ଜଗନ୍ନାଥ। ପ୍ରଥମେ ଜାଣିବା ମେଷ ରାଶିର ଏ ମାସର ଗ୍ରହ ସ୍ଥିତି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସର ଗ୍ରହ ସ୍ଥିତି ହେଉଛି, ଦ୍ୱିତୀୟରେ ରାହୁ ରହୁଛନ୍ତି, ଷଷ୍ଠମ ସ୍ଥାନରେ ମଙ୍ଗଳ ଓ ବୁଧ ରହୁଛନ୍ତି, ସପ୍ତମ ସ୍ଥାନରେ ରବି ଗ୍ରହ ରହୁଛନ୍ତି, ଅଷ୍ଟମ ସ୍ଥାନରେ ଶୁକ୍ର ଓ କେତୁ ରହୁଛନ୍ତି, ଦଶମ ସ୍ଥାନରେ ବୃହସ୍ପତି ଓ ଶନି ରହୁଛନ୍ତି ଏବଂ ଏକାଦଶ ସ୍ଥାନରେ ଚନ୍ଦ୍ର ମହାଗ୍ରହ ରହୁଛନ୍ତି। ଏଥର ଜାଣିବା ରାଶିଫଳ। ଏହି ଗ୍ରହମାନେ ଏହି ସ୍ଥାନମାନଙ୍କରେ ରହୁଥିଲେ ଆପଣଙ୍କର ଏହି ପ୍ରକାର ଫଳ ମିଳିଥାଏ। ଏହି ମାସରେ ଆପଣଙ୍କର ମଧ୍ୟମ ଫଳଦାୟକ ହେବ, ଅର୍ଥାତ୍ କୌଣସି କାମ ଭଲ ବି କୁହାଯାଇପାରିବ ନାହିଁ କିମ୍ବା ଖରାପ ବି କୁହାଯାଇପାରିବ ନାହିଁ, ମାନେ ପ୍ରତ୍ୟେକ କ୍ଷେତ୍ରରେ ଆପଣ ମଧ୍ୟମ ଧରଣର ଫଳ ପାଇବେ। ଦେହ ଭଲ ରହିବ, ଅର୍ଥାତ୍ ଆପଣଙ୍କୁ କୌଣସି ରୋଗ ବା ଶାରୀରିକ ପୀଡ଼ା, ମାନସିକ ପୀଡ଼ା ଏହିପରି କୌଣସି ଦେଖାଦେବ ନାହିଁ। ଆପଣ ସୁସ୍ଥ ଏବଂ ସବଳ ଅନୁଭବ କରିବେ, ଶାରୀରିକ କୌଣସି କଷ୍ଟ ଅନୁଭବ କରିବେ ନାହିଁ। କର୍ମକ୍ଷେତ୍ରରେ ବିଳମ୍ବ ଯୋଗ ଦେଖାଯାଉଛି, ଅର୍ଥାତ୍ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ବା ଯେଉଁ କ୍ଷେତ୍ରରେ ବର୍ତ୍ତମାନ କାର୍ଯ୍ୟରତ, ସେହି କ୍ଷେତ୍ରରେ ଆପଣଙ୍କର କାର୍ଯ୍ୟ କରିବା ପାଇଁ ବା ସେହି କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ଟିକେ ବିଳମ୍ବ ଯୋଗ ଦେଖାଯାଉଛି। କିମ୍ବା ଯଦି ନୂଆ ନୂଆ କୌଣସି କାମ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏହି ସମୟ ଠିକ୍ ନୁହେଁ, କାରଣ ବିଳମ୍ବ ଯୋଗ ଦେଖାଯାଉଛି। ବିଳମ୍ବ ଯୋଗ ଦେଖାଯାଉଥିବାରୁ ଆପଣ କୌଣସି କାମ କରିବା ପୂର୍ବରୁ ସତର୍କତା ସହିତ ଏବଂ ଚତୁରତା ସହିତ କରନ୍ତୁ। କାର୍ଯ୍ୟରେ ବାଧା ସୃଷ୍ଟି ହେବ, ଅର୍ଥାତ୍ ଆପଣ ଯେଉଁ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ସେଥିରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେବ। ତେଣୁ ଚତୁରତା ସହିତ କାର୍ଯ୍ୟକୁ ସମ୍ପାଦନ କଲେ ଆଗକୁ ବଢ଼ିପାରିବେ। ଏହି ମାସରେ ଆପଣଙ୍କର ଆୟ ଓ ବ୍ୟୟ ସମାନ ରହିବ, ତେଣୁ ଆୟ ମଧ୍ୟ ଅଧିକା ହେବ ନାହିଁ କିମ୍ବା ବ୍ୟୟ ମଧ୍ୟ ଅଧିକା ହେବ ନାହିଁ, ମାନେ ମଧ୍ୟମ ଧରଣରେ ରହିବ। ଆପଣଙ୍କର ଏ ମାସରେ ସଞ୍ଚିତ କରିବାର ଆଶା ବହୁତ କମ୍ ଦେଖାଯାଉଛି। ଯେକୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି ତାର ଦୀର୍ଘ ପ୍ରତୀକ୍ଷା, ମାନେ ବହୁତ ସମୟ ଧରି ଅପେକ୍ଷା କରିବାକୁ ପଡ଼ିବ। ଅପେକ୍ଷା କଲା ପରେ ସେହି କାର୍ଯ୍ୟ ସିଦ୍ଧି ହେବ। ବିଳମ୍ବ କାର୍ଯ୍ୟ ସିଦ୍ଧି ଯୋଗ ଦେଖାଯାଉଅଛି। ପାରିବାରିକ ବିଷୟରେ ଯଦି ଚିନ୍ତା କରିବା, ତାହେଲେ ଆପଣଙ୍କର ପାରିବାରିକ ଜୀବନ ଏହି ମାସଟିରେ ବହୁତ ଭଲରେ କଟିବ। ବିଭିନ୍ନ ଦିଗରୁ, ବିଭିନ୍ନ ସୂତ୍ରରୁ ବହୁତ ଶୁଭ ଦେଖାଯାଉଅଛି। ଯେଉଁମାନେ ବ୍ୟବସାୟ ଲାଇନରେ ଅଛନ୍ତି ବା ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ଏହି ମାସଟି ମଧ୍ୟମ ଫଳ ଶୁଭଦାୟକ ଅଟେ, ଅର୍ଥାତ୍ ଲାଭ କ୍ଷତିର ପ୍ରାୟ ସମାନ ରହିବ। ଏବଂ ଯେଉଁମାନେ ପାଠପଢ଼ାରେ କାମ କରୁଛନ୍ତି ବା ଛାତ୍ରଛାତ୍ରୀ ଅଟନ୍ତି, ସେମାନେ ପାଠର ଟିକେ ଅବହେଳା ଘଟିବ, ତେଣୁ ପାଠ ପ୍ରତି ଯତ୍ନ ରଖନ୍ତୁ।